ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀ ଗଣିତ ଅଭ୍ୟାସ ପୁସ୍ତିକା। ହେଲା, ଗଣିତ ଅଭ୍ୟାସ ପୁସ୍ତିକା ବହି ସମସ୍ତେ ଖୋଲ। ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ କୋଣର ବିଭାଗୀକରଣ କରିବା। କୋଶ୍ଚିନ୍ ନମ୍ବର 4ଟା ଆମେ କରିଦେଇଥିଲେ ପୁରା। ଆଜି କରିବା କୋଶ୍ଚିନ୍ ନମ୍ବର 5। ହେଲା, ସମସ୍ତେ ଖାତା ଖୋଲ, ଖାତାରେ କୋଶ୍ଚିନ୍ ନମ୍ବର 5 ଦିଅ ଆଉ ହ୍ୱାଇଟ୍ ବୋର୍ଡ଼କୁ ଲକ୍ଷ୍ୟ କର। ହେଲା, ତାହେଲେ 5 ନମ୍ବର କୋଶ୍ଚିନ୍ ଆଗେ କ'ଣ ପଢ଼ିବା, ତାପରେ ଆନ୍ସର୍ କରିବା। ତାହେଲେ 5 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ। ତଳେ ଦିଆଯାଇଥିବା କୋଣର ମାପ ମଧ୍ୟରୁ ସୂକ୍ଷ୍ମ କୋଣ, ସ୍ଥୂଳ କୋଣ ଗୁଡ଼ିକୁ ବାଛିକି ଲେଖିବା। ତାହେଲେ ଆମକୁ କ'ଣ କିଛି କୋଣର ମାପ ଦେଇଛି, ଆମେ ତାକୁ କ'ଣ କରିବା? ସୂକ୍ଷ୍ମ କୋଣ କେଉଁଟା ଆଉ ସ୍ଥୂଳ କୋଣ କେଉଁଟା ବାଛିକି ଲେଖିବା। ତାହେଲେ ଆଗେ କେଉଁ କେଉଁ କୋଣ ଦେଇଛି ସବୁ ଲେଖ। ଦେଖ, ଗୋଟେ ଦେଇଛି 35 degree, 103 degree, 66 degree, 135 degree, 39 degree, 98 degree, 75 degree, 108 degree, 96 degree, 120 degree ଆଉ 135 ଡିଗ୍ରୀ। ହେଲା, ଦେଖ, ଏଇଠି 135ଟା ଦୁଇଥର ଦେଇଦେଇଛି। ହେଲା, ତାପରେ ଦେଖ, ଆମେ କ'ଣ ଦେଇଛି? ସୂକ୍ଷ୍ମ କୋଣ ଆଉ ସ୍ଥୂଳ କୋଣ ବାଛିକି ଲେଖିବା ପାଇଁ। ହେଲା, ତାହେଲେ ଲେଖ ଏଇଠି ସୂକ୍ଷ୍ମ କୋଣ। ଦେଖ, ସୂକ୍ଷ୍ମ କୋଣ କୋଉଟା କୋଉଟା ହେବ। ହେଲା, କେଉଁ କୋଣ ଗୁଡ଼ା ସୂକ୍ଷ୍ମ କୋଣ ହେବ? ଆମେ କ'ଣ ଜାଣିଛନ୍ତି? ସୂକ୍ଷ୍ମ କୋଣ କହିଲେ କ'ଣ ବୁଝିବା? 90 ଡିଗ୍ରୀରୁ ଯେଉଁ କୋଣ କମ୍, 0 ଡିଗ୍ରୀରୁ ଅଧିକା ଆଉ 90 ଡିଗ୍ରୀରୁ କମ୍, ତାକୁ ଆମେ କ'ଣ କହିବା? ସୂକ୍ଷ୍ମ କୋଣ କହିବା। ତାହେଲେ କହିଲେ ଦେଖିବା, ସୂକ୍ଷ୍ମ କୋଣ 35 ଡିଗ୍ରୀଟା 90 ଡିଗ୍ରୀରୁ କମ୍ ନା ନାହିଁ? ତାହେଲେ କ'ଣ ହେବ? ସୂକ୍ଷ୍ମ କୋଣ ହେବ। ତାପରେ 66 ଡିଗ୍ରୀଟା ହେବ, ତାପରେ 39 ଡିଗ୍ରୀଟା ହେବ। 98ଟା କ'ଣ ହେଇଯାଉଛି? 90ରୁ ଅଧିକା। 75ଟା ହେବ, 96ଟା ଅଧିକା ହେଇଯାଉଛି। ତାହେଲେ ଏତିକି ଆମର କ'ଣ ସୂକ୍ଷ୍ମ କୋଣ ହେବ: 35 ଡିଗ୍ରୀ, 66 ଡିଗ୍ରୀ, 39 ଡିଗ୍ରୀ ଆଉ 75 ଡିଗ୍ରୀ। ତାପରେ ଆସିଲା ଆମର କ'ଣ? ସ୍ଥୂଳ କୋଣ। ସ୍ଥୂଳ କୋଣ କୋଉଟା କୋଉଟା ହେବ ଦେଖ। 90 ଡିଗ୍ରୀରୁ ଅଧିକା ହେଲେ ଆମର କ'ଣ ହେବ? ସ୍ଥୂଳ କୋଣ କହିଲେ କ'ଣ ବୁଝିବା? 90 ଡିଗ୍ରୀରୁ ଅଧିକା ଆଉ 180 ଡିଗ୍ରୀରୁ କମ୍। ତାହେଲେ 103 degree, 135 degree, 98 degree, 108 degree, 96 degree, 120 degree. ହେଲା, ଏ 135ଟା ତୁମର ଦୁଇଥର ଦେଇଦେଇଛି, ଆମେ ଥରେ ଲେଖିଛନ୍ତି। ବୁଝିପାରିଲ ସମସ୍ତେ ସୂକ୍ଷ୍ମ କୋଣ ଆଉ ସ୍ଥୂଳ କୋଣ କେମିତି ବାହାରିଲା? ସୂକ୍ଷ୍ମ କୋଣ ଆମର କ'ଣ? 90 ଡିଗ୍ରୀ ଯେଉଁ କୋଣ ଗୁଡ଼ା କମ୍ ସେଇଟା ହେଲା ସୂକ୍ଷ୍ମ କୋଣ, 90 ଡିଗ୍ରୀ ଯେଉଁଟା ଅଧିକ ସେଇଟା ହେଲା ସ୍ଥୂଳ କୋଣ। ଜାଣିପାରିଲ? ତାପରେ 6 ନମ୍ବର ଦେଖ କ'ଣ ଅଛି। 6 ନମ୍ବର କୋଶ୍ଚିନ୍ ସମସ୍ତେ ଦେଖ। ନିମ୍ନଲିଖିତ କୋଣ ଗୁଡ଼ିକ କେଉଁ ପ୍ରକାର କୋଣକୁ ବୁଝାଏ ଲେଖ। ହେଲା, ତାହେଲେ ଆମକୁ କିଛି କୋଣ ଦେଇଛି, ଆଉ ସେଇଟା କେଉଁ ପ୍ରକାର କୋଣ ଆମେ ତାକୁ ଲେଖିବା। ହେଲା, ଏଠି କ'ଣ ଆମକୁ ଦେଇଥିଲା? କୋଣ ଦେଇ ମାନେ କ'ଣ କେତେ ଡିଗ୍ରୀ ଦେଇଥିଲା ଆମକୁ? ଡିଗ୍ରୀରେ ଆମେ ତାକୁ କ'ଣ କେଉଁ କୋଣ ଲେଖିଲେ? ସେଠି ଆମକୁ କ'ଣ ଦେଇଛି ଦେଖ। 25 ଡିଗ୍ରୀ ଗୋଟେ ଅଛି, ଆଉ ଗୋଟେ 56 ଡିଗ୍ରୀ, 95 ଡିଗ୍ରୀ, 90 ଡିଗ୍ରୀ, 99 ଡିଗ୍ରୀ ଆଉ 119 ଡିଗ୍ରୀ। ତାହେଲେ କହିଲ, 25 ଡିଗ୍ରୀଟା କେଉଁ କୋଣ ହେବ? 25 ଡିଗ୍ରୀ ଯିଏ ଆମର କ'ଣ 90 ଡିଗ୍ରୀରୁ କମ୍, ତାହେଲେ ଏଇଟା କ'ଣ ହେବ? ସୂକ୍ଷ୍ମ କୋଣ ହେବ। କ'ଣ ହେବ? ସୂକ୍ଷ୍ମ କୋଣ। 56ଟା ବି ହେବ ଆମର କ'ଣ? ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ। ତାହେଲେ 95ଟା କ'ଣ ହେବ? ସ୍ଥୂଳ କୋଣ ହେବ। 95ଟା ଆମର 90ରୁ ଅଧିକା ନା ନାହିଁ? ତାହେଲେ କ'ଣ ହେବ? ସ୍ଥୂଳ କୋଣ। ତାହେଲେ ଏଇ 90ଟା, 90 ସହିତ ଯେଉଁଟା ସମାନ ଆମେ କ'ଣ ଜାଣିଛନ୍ତି? ସେଇଟା ସମକୋଣ। ତାହେଲେ 90 ଡିଗ୍ରୀଟା କେତେ? ସମକୋଣ। କ'ଣ ହେବ? ସମକୋଣ। ତାହେଲେ ଏ ଦେଖ, 99 ଡିଗ୍ରୀଟା 90ରୁ ଅଧିକା, ତାହେଲେ ଏଇଟା କ'ଣ ଆସିବ? ସ୍ଥୂଳ କୋଣ। 119ଟା ବି ଆମର କ'ଣ ହେବ? ସ୍ଥୂଳ କୋଣ। ଜାଣିପାରିଲ ସମସ୍ତେ ସୂକ୍ଷ୍ମ କୋଣ ଆଉ ସ୍ଥୂଳ କୋଣ, ସମକୋଣ କେମିତି ହେଉଛି? ତାହେଲେ 5 ନମ୍ବର, 6 ନମ୍ବର ଆଜି ପଢ଼ିଲେ ଆମେ। କ'ଣ କରିବ ତମେ? 5 ନମ୍ବର, 6 ନମ୍ବର ଆଉ ଥରେ ପ୍ରାକ୍ଟିସ୍ କରିବ, ଆଉ ପରବର୍ତ୍ତୀ କ୍ଲାସ୍ରେ ସମସ୍ତେ କରିକି ଆଣିବ। ହେଲା।
ପରବର୍ତ୍ତୀ କ୍ଲାସ୍ରେ ଆମେ 6, 7 ନମ୍ବରରୁ କରିବା। ହେଲା, ଧନ୍ୟବାଦ।